ଯାଉଛନ୍ ଆଉ ଅଧା ଇଟା ଆଉଛନ୍, କାଟା କେନ୍ତା ଇଟା। मैं बहुत अच्छा साइकिल चलाता हूँ, आओ तुम्हें घुमाने ले जाऊंगा। Hello, hello.
ହେନ୍ତା କେଁ? ହ୍ୟାଲୋ, ହାଇ, ସବକୁ ମୋର ଜୁହାର। Welcome to LIPPN's World new vlog. ଆମେ ଏଇଟା କାର୍ତ୍ତିକ ମାସ ଅଛେ, ହେଥିର୍ଲାଗି ଆମେ ଯାଉଛୁଁ ଭଞ୍ଜା ମାନକେ ଗୋଡ଼ ଧୁଇ। ତ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, କେନ୍କେ ଯାଉଛୁଁ ଆଉ ଦେଖିବେ। ଆଉ ତାର ସାଙ୍ଗେ ଅଲଗା କେନ୍ କେନ୍ ଆଡ଼କେ ବୁଲି ଯିବାର ପ୍ଲାନ୍ ଅଛି ଯେ ଯିମୁ। ଆଉ ଆମର ନୂଆ ନୂଆ ଭ୍ଲଗ୍ ମାନକେ ଆପଣମାନକେ ଦେଖବାର୍କେ ମିଲବା, କେନ୍କେ ଯିମୁ ଆଉ କେନ୍ତା କେନ୍ତା କରୁଛୁଁ ଯେ। ତ ଏଇ ଭ୍ଲଗ୍ଟା ହଉଛେ ସ୍ପେଶାଲି ଭଞ୍ଜା ମାନକେ ଯେନ୍ ଗୋଡ଼ ଧୁଇ ଯିମୁ ହେଟା କରୁଛୁଁ। ତ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ ଆଉ କେନ୍କେ ଯାଉଛୁଁ ଯେ ଦେଖିବେ। ଆମେ ଏଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି। ତ ଇଏ ସବୁ ସାମାନ ଧରିକରି ବାହାରୁଛନ୍। ଆମେ ରହିବାର ଅଛେ 2-3 ଦିନ, ହେଥିର୍ ଲାଗି ଏତ୍କି ଟିକେ ସାମାନ ନଉଛୁ। ତ ଚାଲୁନ୍ ଯିମା। ତାପରେ ମତେ ସୋର୍ ହେଲା ଯେ ଫ୍ୟାନ୍ ସୁଇଚ୍ ଅଫ୍ ନାଇଁ କରବା ବୋଲି, ତାପରେ ମୁଇଁ ଫ୍ୟାନ୍ ସୁଇଚ୍ ଅଫ୍ କରିଦେଲି। ଆଉ ତାପରେ ଯିମା ଚାଲୁନ୍। ବାହାରକେ ଯେନ୍କେ ଗଲେ ବଡ଼ମାନଙ୍କର ଆଶୀର୍ବାଦ ନେଇକିନା ହିଁ ଯିବାର କଥା, ହେଥିର୍ଲାଗି ଆମେ ବାପାମାନୁ ଆଶୀର୍ବାଦ ନେଇଗଲୁ ଆଉ ସିଧା ପଲେଇ ଆଇଲୁ ଏଇଟା ପେଟ୍ରୋଲ ଟାଙ୍କିକେ। ପେଟ୍ରୋଲ ଭରିକିନା ଆମେ ପଲେଇ ଆଇଲୁ ଆମ ରାସ୍ତାରେ। ଆଉ ଆମେ ଯାଉଛୁଁ ସର୍ଗିପାଲି, ଦଣ୍ଡାମୁଣ୍ଡା ପାଖେ ଅଛେ ଆଉ ହରିଶଙ୍କର ପାଖେ ବି ଅଛେ। ସର୍ଗିପାଲିରୁ ହରିଶଙ୍କର 5 କି 6 କିଲୋମିଟର ହେସିନ, ବେଶୀ ଦୂର ନାଇଁ ପଡ଼େ। ଆଉ ହେନେ ଅଛନ୍ ମୋର୍ ବଡ଼ ଡେଢ଼ଶାଶ ଲଭଲି ଅପା, ପ୍ରତୀକ ହଉଛନ୍ ମୋର୍ ଭଞ୍ଜା, ତାକର୍ ବଡ଼ ପୁଅ।
ମାନେ ଅଧା ଯାଉଛନ୍ ଆଉ ଅଧା ଇଟା ଆଉଛନ୍, କାଟା କେନ୍ତା ଇଟା ପଢଉଛନ୍ ବୋଲଛେ।
ଏକ୍ଜାମ୍ ଚାଲୁଛି, ହେଥିର୍ଲାଗି। ଆମେ ପଲେଇ ଆଇଲୁନ ତାକର୍ ଘର୍ ପାଖ୍କେ। ଆଉ ଇଟା ହଉଛେ ତାକର୍ ଖେତ୍। ପରେ କା ଆମେ ବୁଲି ଆଇଲେ ଦେଖାମି ଖେତ୍ରେ କାଣା କାଣା ଅଛେ, କେନ୍ତା କେନ୍ତା ଅଛେ। ତ ଚାଲୁନ୍ ଯିମା ଏବେ ତାକର୍ ଘରକେ, କାଣା କାଣା କିଏ କିଏ କରୁଛନ୍ ଯେ ଟିକେ ଦେଖମା। ଆଉ ଆମେ ଯାଉଛୁଁ ଇଟା ତାଙ୍କେ ଗୋଡ଼ ଧୁଇ। ଆକ୍ଚୁଆଲି ଆମକେ କାର୍ତ୍ତିକ ପୁନିରେ ଗୋଡ଼ ଧୁଇବାର କଥା, ବାକି ମୁଇଁ ନାଇଁ ଥାଏଁ ବେଲେ ଇଟା ପଲେଇ ଆଇଲୁ। ଏବେ 2-3 ଦିନ ରହେମୁ ଆଉ ଯିମୁ, ବେଶୀ ନାଇଁ ରହୁନ। ତାପରେ ଚାଲୁନ୍ ଯିମା, ଆମେ ପହଞ୍ଚି ଆଇଲୁ ଇଟା ତାକର୍ ଘରକେ। ତ ଚାଲୁନ୍ ଦେଖମା କିଏ କିଏ କାଣା କାଣା କରୁଛନ୍ ଯେ। ତାପରେ ଇଏ ସବୁ ସାମାନ ଆନି ପଲାଲେ, ଦେଖୁନ୍ କେତେ ସାମାନ ହେଇଯାଇଥିଲା ଯେ। ତ ଇଏ ସବୁ ସାମାନ ଧରି ଆଇଲେ ଆଉ ମୁଇଁ ଗୁଟେ ବେଗ୍ଟେ ଆନି ଆସି କହିଲି, ଆଉ ମୁଇଁ ବେଗ୍ଟେ ଆନି ଆଇଲି ଆଉ ପଲେଇ ଆଇଲୁ ଇଟା ତାକର୍ ଘରକେ। ଚାଲୁନ୍ ଦେଖମା କିଏ କିଏ କାଣା କାଣା କରୁଛନ୍ ଯେ। ପ୍ରତୀକ ତ ନାଇଁ ଥନ୍, ଏକ୍ଜାମ୍ ଦେଇ ଯାଇଛନ୍। ଲଭଲି ଅପା ଥିଲେ ଇଟା, ମୁଇଁ ଲଭଲି ଅପାକେ ଜୁହାର କରିଦେଲି। ଆଉ ଜିଜୁ ନାଇଁ ନ, ଜିଜୁ ଯାଇଛନ୍ ଖେତ୍ ଆଡ଼େ, ତାକର୍ ମାଛ୍ ଚାଷ୍ ଅଛେ ବେଲେ ତାକର୍ ଖେତ୍ ଆଡ଼େ ଯାଇଛନ୍। ମୁଇଁ ପରେକା ଦେଖାମି ଆପଣମାନକେ। ଆମେ ବାହାରି ଗଲୁ ଇଟା ପ୍ରତୀକକେ ଆନି ଯିବାର୍ ଲାଗି, ସ୍କୁଲ ଯାଇଥିଲେ ବେଲେ ହେଥିର୍ ଲାଗି। ତ ଇଟା ଦେଖୁନ୍, ପ୍ରତୀକ ପଲେଇ ଆଇଲେ, ତାକର୍ ଏକ୍ଜାମ୍ ଚାଲୁଥିଲା, ହେଥିର୍ ଲାଗି ଜଲ୍ଦି ଛୁଟି ହେଇଗଲା, ପଲେଇ ଆଇଲେ ଆମର୍ ସାଙ୍ଗେ। ଏବେ ଘରକେ ଯାଇକିନା ପ୍ରତୀକକେ ଫାଷ୍ଟ ଗୋଡ଼ ଧୁଇଦେମୁ, ତାପରେ ଦେଖମା କେନ୍କେ ଗୁଟେ ଯିମୁ ବୁଲି। ତ ଦେଖିବେ, ଇଟା ଦେଖୁନ୍, ଗୋଡ଼ ଧୁଇ ଦଉଛୁଁ। ଆମେ ତ ଏନ୍ତା ଗୋଡ଼ ଧୁଇସୁଁ, ଆପଣମାନେ କେନ୍ତା ଗୋଡ଼ ଧୁଇସନ୍ ଯେ କମେଣ୍ଟରେ ଟିକେ କହବେ, ଆଉ କେନ୍ତା କଲୁ ଯେ ଆମେ ବି ଟିକେ କମେଣ୍ଟରେ କହବେ। ଆମର୍ ଦୁଇଟା ଭଞ୍ଜା, ଜଣେ ହେଉଛନ୍ ଇଏ ପ୍ରତୀକ ଆଉ ଜଣେ ଶୁଭମ। ପ୍ରତୀକ ହଉଛନ୍ ବଡ଼ ଅପା ଘରର୍ ବଡ଼ ସେମାନେ, ଆଉ ଶୁଭମ ହଉଛନ୍ ସାନ ଅପା ଘରର୍, ରୂପା ଅପା ଘରର୍ ସେମାନେ ସାନ। ତ ସେମାନଙ୍କର ଘରକେ କାଲି ଯିବାର ଅଛେ। କାଲି ଗଲେ ମୁଇଁ ଆପଣମାନକେ ଦେଖାମି ହେନେ କେନ୍ତା କେନ୍ତା କରୁଛନ୍ ଆଉ କାଣା କାଣା ଯେ। ଆମେ ଏବେ ଗୋଡ଼ ଧୁଇ ସାରିଲା ପରେ ଗୁଟେ ଜାଗାକେ ବୁଲି ଯିବାର ଅଛେ। କାର୍ତ୍ତିକ ମାସେ ଭଞ୍ଜାମାନଙ୍କର ଗୋଡ଼ ଧୁଇଲେ ବହୁତ ପୁଣ୍ୟ ମିଲସି ବୋଲିକରି କହେସନ୍। ଆଉ ଦୀପାବଲି ସରିଲା ପରେ କାର୍ତ୍ତିକ ପୁନି ତକ୍ ଯେବେ ବି ଗୋଡ଼ ଧୁଇଲେ ଚଲସି। ଆଉ କାର୍ତ୍ତିକ ପୁନିରେ ମୁଇଁ ନାଇଁ ଥାଏ, ନାହେଲେ ତ କାର୍ତ୍ତିକ ପୁନିରେ ଆମେ ଗୋଡ଼ ଧୁଇସୁଁ। ମୁଇଁ ଗୁଟେ ବାହାରକେ ଯିବାର ଅଛେ, ମୁଇଁ ଏକଲା ଯିମି। ଆମର୍ ଭ୍ଲଗ୍ରେ କଣ୍ଟିନ୍ୟୁ ଥିବେ, ଦେଖୁଥିବେ ବେଲେ ଜାନବେ ଯେ ମୁଇଁ କେନ୍କେ ଯିମି ଆଉ କାହିଁ ଯିମି ଯେ। ତ ଇଟା ହେଥିର୍ ଲାଗି ଆମେ ଇଥର ପଲେଇ ଆଇଲୁ ଗୋଡ଼ ଧୁଇବାର୍ ଲାଗି। ତ ଇହାଚିନ୍ ଆମେ ବାହାରି ଯିମୁ ଗୁଟେ ଜାଗାକେ ବୁଲି ବେଲେ ପ୍ରତୀକ ଘର ଖେତ୍କେ ଯିମୁ ଇହାଚିନ୍। ତ ଚାଲୁନ୍ ଦେଖାମି ଖେତେ କାଣା କାଣା କରିଛନ୍ ଆଉ କାଣା କାଣା ଅଛେ ଯେ। ତାଙ୍କର୍ ଖେତ୍ଟା ପାଖେ ଅଛେ ନ, ହେଥିର୍ ଲାଗି ଆମେ ଚାଲି ଚାଲି ଯାଉଥିଲୁ। ଆଜି ଟିକେ ବେଶୀ ଖରା ହଉଥିଲା ହେନ୍ତା ବି। ଆଉ ଇଟା ଆମେ ପହଞ୍ଚି ଗଲୁ ନ ଖେତ୍କେ। ଆଉ ଇଟା ଜିଜୁ ଆସୁଛନ୍, ଦେଖୁନ୍, ଆମର୍ ଲାଗି କନ୍ଦା ଆନି ଦଉଛନ୍, ଇଟା କନ୍ଦା ନେମୁ ବୋଲିକରି। ଆଉ ମୋରଟା ଭିଡ଼ିଓରେ ନାଇଁ ଦେବ ବୋଲିକରି କହୁଥିଲେ, ଟିକେ ଲାଜା ହେସନ୍ ଜିଜୁ, ହେଥିର୍ ଲାଗି। ଆଉ ଦେଖୁନ୍, କେଡ଼େ ବଡ଼ ବଡ଼ କନ୍ଦା ମାନେ ହେଇଛେ ଯେ, କନ୍ଦା ବହୁତଟେ ଜଗେଇଛନ୍। ଚାଲୁନ୍ ଖେତ୍ ଭିତରକେ, ମୁଇଁ ଦେଖାମି କେନ୍ତା କରିଛନ୍। ଆଉ ଇଟା ଦେଖୁନ୍, ଇଟା ସବୁ କନ୍ଦା ଏକା ଜଗେଇଥିଲେ, ଆରୁ ଇହାଦେ ଯେନ୍ କୁଡ଼ିଥିଲେ ସବୁ, ହେଥିର୍ ଲାଗି। ଆଉ ଇଟା ହଉଛେ ତାକର୍ ବନ୍ଧ, ଯେନେ କି ମାଛ୍ ଚାଷ୍ କରିଛନ୍। ମାଛ୍ ବହୁତଟେ ଛାଡ଼ିଛନ୍। ଇନର୍ ମାଛ୍ ବି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ପାମ୍ପଲେଟ୍ ମାନେ ଇନ ତ ବହୁତ ଅଛେ ଆଉ ବହୁତ ଭଲ୍ ଲାଗ୍ସି ପାମ୍ପଲେଟ୍ ମାଛ୍ ଛାନି କରି ଖାଇଲେ।
ଆଉ ଇନେ ଛୋଟ ଛୋଟ ଚିଙ୍ଗରି ମାନେ ବି ଅଛେ। ଆଉ ଇଟା ଗୋଟେ ଜାଗା ଦେଖୁନ୍, ଇନେ ଆଉ ବି ବହୁତ ଛୋଟ ଛୋଟ ମାଛ ମାନେ ଛାଡ଼ିଛନ୍। ଛୋଟ ମାଛ ଆଉ ଯେନ୍ ଛୋଟ ଚିଙ୍ଗରି ଥିସି ହେଟା ଛାଡ଼ିଛନ୍ ଇନେ। ଇନର୍ ମାଛ ମାନଙ୍କର ଟେଷ୍ଟ ବି ବହୁତ ଭଲ୍ ଏ। ଆଉ ଇ ସାଇଡ୍ ସାଇଡ୍ରେ ଯେତେ ଅଛେ ଏଟା ବି ତାକର୍ ଜାଗା ଅଛେ, ଧାନ ଚାଷ କରିଛନ୍। ଆଉ ଆମେ ଏଇଟା ଯାଉଛୁ ନ ଏବେ ଘରକେ ପଲାମୁନ। ଘରକେ ବେଲେ ଇନର୍ ଘରକେ, ଆମ ଘରକେ ନାଇଁ ଯାଉଁ ତାଲ୍। ଇହାଚିନ୍ ତ ଗୋଟେ ଜାଗାକେ ବୁଲି ଯିବାର ଅଛି, ଆଉ ଗୋଟେ ଜାଗାକେ। ଆଉ ଗୋଟେ ଜାଗା ବେଲେ ହଉଛେ ଆମେ ଏବେ ଯିମୁ ହରିଶଙ୍କର ବୁଲି। ଇଏ ପୁଛିଦେଲେ ଗାଡ଼ି ଗୁଡ଼ା, ତାପରେ ଆମେ ବାହାରି ଗଲୁ ଗାଡ଼ି ବ୍ୟାକ୍ କରି କରି ପଲାମା ଇହାଚିନ୍। ଗାଡ଼ିକେ ଆମେ ଖେତେ ରଖିଦେଇଥିଲୁ, କାଏଁ କି ତାକର୍ ଘରରେ ରୋଡ଼ ହେଇଯାଉଥିଲା, ହେଥିର୍ ଲାଗି। ତ ଆମେ ଏଇଟା ବାହାରି ଗଲୁ ଘରକେ। ଆମେ ଏଇଟା ସବେ ଯାଉଛୁ ଇହାଚିନ୍ ହରିଶଙ୍କର ବୁଲି। ଆମର୍ ହରିଶଙ୍କର ଭ୍ଲଗ୍ କିଏ କିଏ ନାଇଁ ଦେଖବାର୍ ଯେ ଜଲ୍ଦି ଜଲ୍ଦି ଯାଇକିନା ଦେଖିଦଉନ୍, ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି। ହରିଶଙ୍କରରୁ ଆଇଲା ପରେ ଆମେ ଯାଉଛୁ ଖେତ୍କେ। ଖେତେ ଭଲ୍ ଲାଗ୍ସି, ପୁରା ଫ୍ରି ଜାଗା ଅଛି କିନି ବେଲେ ବହୁତ ଭଲ୍ ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ ହେନ୍ତା ବି ତ ଖେତ୍ ମାନେ ଏକା ବହୁତ ଭଲ୍ ଲାଗ୍ସି। ତ ଆମେ ଯାଉଛୁ ଇଟା ରନ୍ଧାବଢ଼ା ସବୁ ସାରିକିନା ଯାଉଛୁ, ଆଇଲେ ସିଧା ଖାଇମୁ ନ। ଦେଖୁନ୍, ଇଟା ହେନ୍ତା ବି ସନ୍ଧ୍ୟା ହେଇଯାଇଥିଲା ନ, ଅନ୍ଧାର ଏନ୍ତା ହେଇଯାଇଥିଲା ନ, ହେଥିର୍ ଲାଗି ରନ୍ଧାବଢ଼ା ସାରି ଦେଇଥିଲୁ ଆଉ ଯେ ଗଲୁ।
ପ୍ଲାନିଂ କରାହେଇଛି।
ଇଟା ଗୋଟେ କ୍ୱାର୍ଟର ହେବା।
ଏଟା ପିଲର
ହାଇ ପ୍ରତୀକ।
ହାଏ ପ୍ରତୀକ।
Hello hello.
ଏଇଟା ଗୋଟେ କ୍ୱାର୍ଟର, ସାଡ଼େ ସାମାନ ରଖ। ଏଇଟା ଦୁଇଟା, ଏଇଟା ହଲ୍ ବାଗି ଗୋଟେ ବଡ଼ଟା ହେବା।
ଏନ୍ତା ହେଲେ ଉତରୁ ଏନ୍ତା ଉଠା ବି ହେନେ ଭଲ ଲାଗ୍ବା, ଫ୍ରି ଲାଗ୍ବା କିନି।
ନି ଉତର, ଏଇ ଦୁଇଟାକେ ଘରେ ହେବା ସ୍ଲାବ୍ ପକେଇଦେମୁ। ଆର୍ ଇଆଡ଼େ ରନ୍ଧା ଘର, ଲାଟ୍ରିନ୍ ବାଥରୁମ୍ ହେବା ଇଆଡ଼େ। ଏଇଟାକେ ଏନ୍ତା ଆଜବେଷ୍ଟସ୍ ଦେଇଦେମୁ। ଆଉ ଖାଲି ଇ ଦୁଇଟା ଆରୁ ଇ ସେ ହଲ୍ ବାଗିଟା ଗୋଟେ ହେବା ଏଇଟା।
ହେନେ ଭଲ ନି ଲାଗ୍ବା, ଏଠାନେ ଫ୍ରି ଲାଗ୍ବା।
ଇନଟା ଇଟା ଏତ୍କିରେ ଖାଲି ରନ୍ଧା ଘର ହେବାନ।
ଇନ ରନ୍ଧା ଘର ହେବା ଏଇଟା। ଏଇଟା ରନ୍ଧା ଘର ଏଇଟା ଏତେ ଦୂର ହେବା।
ଫେର୍ ଇନ ବାଟଟେ ହେବା ଇନୁ
ଠିକ କରଛ।
ଆର୍ ଇଆଡ଼େ ଲାଟ୍ରିନ୍ ବାଥରୁମ୍।
ଇଆଡ଼କେ।
ଓ, ଏଇଟା ପୁରା ଚିହ୍ନା ଦେଇ ଦେଇଛ କେଁ?
ହଇ ଚିହ୍ନା ଦେଲେ
ହଁ, ଏଇଟା ପିଲର ଭାଇ ପୁରା ବନାଉଛନ୍।
ଏଟା ଶୁକ୍ରବାର ଦିନ କୁଡ଼ି ବସମୁ ଯେ।
ହେନ୍ତା କେଁ?
ଇନ ରହିମୁ ନ ଏଇ ଆର୍ 6 ମାସ ଆଡ଼କୁ।
ଇନେ ତ ଭଲ ଦିଶୁଛେ ବୋ।
ଇଟା ମାନେ ସବୁ ଧୁସକେ ଦେମୁ।
ଭଲ ଦିଶୁଛି ତ।
ଆମକେ ଏଟା ଦେଖଉଥିଲେ ଯେ ତାଙ୍କର୍ ଘର୍ କେନେ କେନେ କେନ୍ତା ବନାବେ, ପୁରା ଘରର ପ୍ଲାନିଂ କହୁଥିଲେ। ହେଥିର୍ ଲାଗି ତାକର୍ ଘର୍ ଭାଙ୍ଗି ଦେଇଛନ୍ ଇନେ ଘର୍ ବନାବାର୍ ଲାଗି। ଆଉ ଇନେ ଘର୍ ବନାଲେ କିନି ବହୁତ ଭଲ୍ ଲାଗ୍ବା, ପୁରା ଫ୍ରି ଲାଗ୍ସି ଆଉ ଭଲ୍ ଲାଗ୍ସି। ଇମାନେ ବି ହେନେ ନାଇଁ ରହନ ଇନ ଘର୍ ବନେଇ ସାରିଲା ପରେ। ତାକର୍ ଟେଣ୍ଟ ହାଉସ୍ ବି ଅଛି କିନି, ହେଥିର୍ ଲାଗି ତାଙ୍କେ ଆଉ ବହୁତ ସୁବିଧା ହେବା। ଆଉ ଇମାନକେ ଦେଖୁନ୍, ଇଟା ପ୍ରତୀକର ସାଇକେଲ ଚଲେଇ ବସଲେନ। ସାଇକେଲର ଲାଇଟଟା ଅନ୍ ଥିଲା ବେଲେ ତାହାକେ ଅଫ୍ କରିଦେଲେ।
मैं बहुत अच्छा साइकिल चलाता हूँ, आओ तुम्हें घुमाने ले जाऊंगा। ଆସ ଆସ।
ଚଲ।
ପଲେଇଗଲା ସାଲା, ଇତଲକେ ଆଉଛି, ଇଆଡ଼େ ଆଉଛି।
ହିଆଡ଼କେ ମୁଇଁ ଯାସି। ବନ୍ଧ ଭିତରେ ସାପ ଗୋଟେ ଦେଖିଲେ ବେଲେ ଆମକେ ଡାକିଦେଲେ ଦେଖବାର୍ ଲାଗି, ହେଥିର୍ ଲାଗି ଆମେ ପଲେଇ ଆଇଲୁ ସାପ ଦେଖବାର୍ ଲାଗି। ଆଉ ଇଟା ଦେଖୁନ୍, କେନ୍ତା ମସ୍ତ ଘରଟେ ବନେଇଥିଲେ ଇନେ। ଏନ୍ତା ଘର ମାନକେ ରହବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି। ତାପରେ ଆମେ ଇଟା ଯାଉଛୁ ନ ଘରକେ ପଲେଇ ଯିମା ଏବେ। ରାତି ହେଇଯାଇଥିଲା ନ, ହେଥିର୍ ଲାଗି ଆମେ ଇଟା ଯାଉଛୁ ବାଇକ୍ରେ। ଘରକେ ଆସିକିନା ଖାଇ ଖୁଆ ସାରଲୁ। ଆଉ ଖାଇବାର୍ ଭିଡ଼ିଓ ତ ମୁଇଁ କରବାରଟା ପୁରାପୁରି ପାସରି ଗଲି। ଆଉ ଇଟା ରାତି ହେଇଗଲାନ, ତାପରେ କାଲି ସକାଲେ ଆମେ ଯିମୁ ନ ଘରକେ।
ଏ ଭାଇ, ଲଭ୍ ମ୍ୟାରେଜ୍ ନି କରବ ରେ ଭାଇ, ଦେଖିକି ଟିକେ ଚିନ୍ତା କରବ, ବହୁତ ମାଡ଼ ବି ଖାଇବାର ପଡ଼ସି ବୋଲଛି। ଦେଖବ କା ଭିଡ଼ିଓ?
ପଛେ ଦେଖିମା।
ଯେ କରିପାରବ ସେ ଦେଖବ ରେ ଭାଇ, ନେଲେ ବହୁତ ଇଟା ହେ। ବାସନ ବି ମାଜବାର ପଡ଼ସି, ଖାଇବା ରାନ୍ଧବାର ବି ପଡ଼ସି।
କାହାର ଗୋଟେ ଭିଡ଼ିଓ ଦେଖୁଥିଲେ ବେଲେ କହୁଥିଲେ କାଣା କାଣା କହୁଛେ ଶୁନ ବୋଲିକରି। ତ ଇଟା ସକାଲେ ଯାଇଥିଲା ନ, ଆଉ ଦ୍ୱିପହର ଟାଇମ୍ ହେଇଯାଇଥିଲା ନ। ଆମେ ଇହାଦେ ଯିମୁ, ଆମକେ ଭାତ ଖାଇକିନା ଯିବା ବୋଇଲେ, ହେଥିର୍ଲାଗି ଭାତ ଟିକେ ଖାଇକିନା ଯିମୁ। ଭାତରେ କରିଥିଲେ ପଖାଲ ଭାତ, ଶାଗ ରାନ୍ଧିଥିଲେ, ଆଲୁ ପୋଟଲ କୋବି ଭଜା କରିଥିଲେ, କର୍ଲା ଭଜା ବି କରିଥିଲେ ଆଉ ଖଟା କରିଥିଲେ। ତ ଆମେ ଖାଇଦେସୁଁ ଇହାଚିନ୍ ଆଉ ତାପରେ ବାହାରି ଯିମୁ ଘରକେ। ସବୁ ଲଭଲି ଅପା ହିଁ ରାନ୍ଧିଛନ୍, ମୁଇଁ କିଛି ନି ରାନ୍ଧି। ମୁଇଁ ରାନ୍ଧମି ବେଲେ କିନି ନାଇଁ ବୋଲସନ୍, ଦେ ମୁଇଁ ରାନ୍ଧିଦେମି ବୋଲସନ୍। ମୋର୍ ଦେଢ଼ଶାଶ୍ ମାନେ ଦୁଇ ଜଣ ଏକା ବହୁତ ଭଲ୍, ମତେ ତାଙ୍କର୍ ନିଜର୍ ବନି ଭଲିଆ ରଖିଥିସନ୍। ଆଉ ମତେ ବି ତାଙ୍କେ ଦେଢ଼ଶାଶ୍ ଭଲିଆ ବିଲକୁଲ ନି ଲାଗେ, ମତେ ମୋର୍ ଅପାମାନଙ୍କର୍ ଭଲିଆ ଲାଗ୍ସି। ତାପରେ ମୁଇଁ ରେଡ଼ି ହେଇଯାଏସି ସବୁ ଖାଇବାର୍ ଲାଗି। ସବୁ ଟିକେ ଟିକେ ଖାଇ ଦେଖ୍ସି କେନ୍ତା ଲାଗୁଛେ ବୋଲି। ସତେ ଯେ ପୁରା ବହୁତ ଭଲ୍ ଲାଗୁଥିସି, ବହୁତ ଟେଷ୍ଟି ଲାଗୁଥିସି ପୁରା ଖାନା ସବୁ। ତାପରେ ଇଟା ଆମେ ପଲେଇ ଯିମୁ ଏବେକା ଘରକେ। ଏମାନେ ସବୁ ସାମାନ ଧରୁଥିଲେ ବେଲେ ଦିଅ ମୁଇଁ ଗୁଟେ ଧରିଦେସି ବୋଲି କହିଲି, ଆଉ ମୁଇଁ ଛୋଟଟା ଗୁଟେ ଧରଲି, ସେ ତ ସବୁ ସାମାନ ସବୁବେଲେ ଧରସନ୍। ଆଉ ମୁଇଁ ଏଇଟା ବାହାରି ଗଲୁ। ଯାଇକିନା ସବୁ ସାମାନ ପତର ଗାଡ଼ିନେ ରଖିଦେଲେ। ଆଇଲା ବେଲେ ଯେତେଟା ବେଗ୍ ଧରିକିନା ଆଇଥିବ କିନି, ଗଲା ବେଲେ ଗୁଟେ ଦୁଇଟା ବେଗ୍ ଅଧିକା ହେଇଯାଇଥିସି, କେଁଯେ କି ବହୁତ ସାରା ସାମାନ ପତର ଦେଇ ଦେଇଥିସନ୍ ନ। ଆଉ ମୁଇଁ ଏଇଟା ଜୁହାର କରିଦେଲି ଲଭଲି ଅପାକେ, ଆଉ ଏବେ ଆମେ ଯିମୁ ନ ଘରକେ। ଆଉ ଫେର୍ ଲଭଲି ଅପା କହୁଥିଲେ ବେଲେ କେବେ ଆସ୍ବ ବୋଲି, ବେଲେ ମୁଇଁ କହିଲି ଫେର୍ ନୂଆ ବରଷନେ ଆଏମା, ନୂଆ ବରଷନେ ତମର୍ ଖେତେ ଭୁଜି କର୍ମା, ଭଲ୍ ଲାଗ୍ବା ବୋଲି। ତ ନୂଆ ବରଷନେ ଆଏମୁ ଇନିକେ, ଆପଣମାନେ ଦେଖିବେ କେନ୍ତା ଆମେ ଭୁଜି କରସୁଁ ଯେ। ଲଭଲି ଅପା, ରୂପା ଅପା ସବେ ଥିବେ ବେଲେ ଦେଖିବେ ଆପଣମାନେ।
ତ ଆମେ ଫାଇନାଲି ଇଟା ବାହାରି ଗଲୁ ଘରୁ। ଭାବୁଥିଲୁ ଇଥର ନ୍ୟୁ ଇୟର୍ରେ ଇନ ସେଲିବ୍ରେଟ୍ କର୍ମା ବୋଲିକରି, ତାକର୍ ଖେତେ ଭୁଜି କର୍ମା, ବହୁତ ଭଲ୍ ଲାଗ୍ସି। ହେନ୍ତା ବି ତ ସବେ ନିଜର ନିଜର ଘରେ ସବୁଦିନ ଖାଉଛନ୍, ହେନ୍ତା ବି ସବେ ଅଛନ୍, ହେଥିର୍ ଲାଗି।
ଆସୁ।
ଆମେ ଆଉଥିଲୁ ବେଲେ ଇନେ ଦେଖିଲୁ, ଇଟା ଦେଖୁନ୍, ପ୍ରତୀକ ଇନେ ଅଛନ୍।
ଟାଟା।
ବାହାରିକିନା ପଲେଇ ଆଇଲୁ ଆମେ ସିଧା ଘରକେ। ଇନ ରାସ୍ତା ମାନେ କିନି ଛୋଟ ଛୋଟ ଅଛେ, ଆଉ ଧଣ୍ଡାମୁଣ୍ଡାରୁ ସରଗିପାଲି ରାସ୍ତା ତ ହେନ୍ତା ବି ଟିକେ ଭଲ୍ ନାଇଁନ। ଦେଖୁନ୍, କେଡ଼େ ଛୋଟ ଛୋଟ ଅଛେ ଯେ ଦୁଇଟା ଗାଡ଼ି ନି ଯାଇପାରେ, ଗୁଟେ ହିଁ ଗାଡ଼ି ଯାଇପାରସି।
ଆମେ ଏଇଟା ପଲେଇ ଆଇଲୁ ନା ଲଭଲି ବାହାରୁ, ଆଉ ଆମେ ଇହାଚିନ୍ ଯାଉଛୁ ସିଧା ଘରକେ। ଆଉ ଦେମା ଆଉ ରୂପା ପାହାରେ ତ ଯିବେ ଇହାଚିନ୍ ବାହାରକେ, କେନକେ ଗୋଟେ ବୁଲି ଯିବେ, ହେଥିର୍ ଲାଗି ଆମ ଘର ନାଇଁ ଯାଉନା ନିକେ। ତ ଘରକେ ଯାସୁ, ଫେର୍ ଦେଖାମି।
ରାସ୍ତାରେ ଆଇଲା ବେଲେ ଦେଖୁନ୍, ଇଟା କେନ୍ତା ରାସ୍ତା କାମ ମାନେ ଚାଲିଛେ ନ। ମଝିରେ ମଝିରେ ତ ବହୁତ ରାସ୍ତା କାମ ମାନେ ଚାଲିଛେ ଇନ ଇ ରୋଡ଼ରେ। ତାପରେ ମୁଇଁ କହିଲି, ମତେ ଟିକେ ଦିଅ, ଗାଡ଼ି ଚଲାମି ବୋଲିକରି, ବେଲେ ମତେ ଗାଡ଼ି ଦେଲେ ଚଲାବାର୍ ଲାଗି। ତ ଇଟା ଯାଉଛୁଁ ଘରକେ। ଇଟା ଆସିଥିଲୁ ନା ଆମେ ଯୁଗିମୁଡ଼ା ପାଖ୍କେ ପଲେଇ ଆଇଥିଲୁ ନ। ତ ଏବେ ସିଧା ଘରକେ ପଲାମାନ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମର୍ ଗାଁକେ। ଆଉ ଆମେ ରହିସୁଁ ପାଟନାଗଡ଼ ପାଖେ ଅଛି ବଥଲ୍ଲାରେ। ପାଟନାଗଡ଼ରୁ 2-3 କିଲୋମିଟର ହେବାନ, ବେଶୀ ଦୂର ନାଇଁ ହୁଏ। ଆଉ ଯିଏ ଯିଏ ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକିନା ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ବହୁତ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନକେ ଦେଖବାର୍ ଲାଗି ମିଲବା। ଆଉ କିଏ କିଏ ଆମର୍ ହରିଶଙ୍କର ଭ୍ଲଗ୍ ନାଇଁ ଦେଖବାର୍ ତାଲି, ଜଲ୍ଦି ଜଲ୍ଦି ଯାଇକିନା ଦେଖିଦଉନ୍। ମୁଇଁ ଡେସ୍କ୍ରିପସନ୍ରେ ତାର୍ ଲିଙ୍କ୍ ଦେଇଦେମି, ଦେଖିଦେବେ, ବହୁତ ଭଲ୍ ଲାଗୁଛେ ଆଉ ବହୁତ ଭଲ୍ ଲାଗଲା ଆମକେ ହରିଶଙ୍କର ଯାଇକିନା। ତ ଫାଇନାଲି ପଲେଇ ଆଇଲୁ ଆମେ ଆମର୍ ଘରକେ। ଆଉ ଦେଖୁନ୍, ଓପୋ ଇଟା ଜୁଗିଥିଲା ଆମକେ କେତେବେଲେ ଆଇବେ ବୋଲି। ଆଉ ଆଇଲେ ଏନ୍ତା ହଉଥିସି, ପୁରା ତଲ୍ ଉପରେ ହେଇଯାଉଥିସି। ଆଉ କେନ୍ ଗାଁ ଗୋଟେ ଯାଇଥିବ ବେଲେ କିନି ବାହାରେ ଜୁଗିଥିସି ନ, କେତେବେଲେ ଆଇବେ, କେତେବେଲେ ଆଇବେ ବୋଲି ଦେଖୁଥିସି। ତ ପହଞ୍ଚି ଆଇଲୁ ଆମେ ଆମର୍ ଘରକେ। ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।
ଏଇ ଭିଡ଼ିଓ ଏତେ ଥିଲା। କେନ୍ତା ଲାଗଲା ଯେ କହିବେ କମେଣ୍ଟରେ, ଆଉ ଭଲ ଲାଗଲା ଯଦି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, thank you, bye bye.